ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଆଜି ଅଭିଯୁକ୍ତର ଟିଆଇ ପରେଡ୍ କରାଯିବ। ଏନେଇ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲା ପୋଲିସ। କୋର୍ଟଙ୍କର ଅର୍ଡର ମିଳିସାରିଥିବା ବେଳେ ଅପରାହ୍ନ 12ଟାରେ ହେବ ଅଭିଯୁକ୍ତଙ୍କର ଟିଆଇ ପରେଡ୍। ଏନେଇ ଏସ୍ଡିଜେଏମ୍ କୋର୍ଟରେ ଏ ମାମଲାର ଶୁଣାଣି ରହୁଛି। ମାମଲାର ତଦନ୍ତକାରୀ ଅଧିକାରୀ ଏସ୍ଡିପିଓ ପ୍ରିୟେଶ ରଞ୍ଜନ ଛୋଟରାୟ ଏନେଇ କୋର୍ଟରେ ଆବେଦନ କରିଥିଲେ। ମୋଟ 8 ଜଣଙ୍କର ଟିଆଇ ପରେଡ୍ ହେବ ବୋଲି ସୂଚନା ମିଳୁଛି। ସୁଟର କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ସହିତ ବିହାରୀ ସୁଟର ଶିଶୁପାଳ ପାଶୱାନ ଏବଂ କୁନ୍ଦନ କୁମାରଙ୍କର ଟିଆଇ ପରେଡ୍ କରାଯିବ। ସେହିପରି ସୁଟର ଯୋଗାଡ଼ କରିଥିବା ଯୋଗୀ ରାଉତ, ଉମା ବିଷୋୟୀ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁଙ୍କର ଟିଆଇ ପରେଡ୍ ଲାଗି ଆବେଦନ ହୋଇଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏସଡିଜେଏମ୍ କୋର୍ଟ ୟାର ଭିତରେ ନିର୍ଦ୍ଦେଶ ଦେଇସାରିଛନ୍ତି, ଟିଆଇ ପରେଡ୍ କରାଯିବ। କେତେବେଳେ କରାଯିବ ଟିଆଇ ପରେଡ୍, କିଛି ଅପଡେଟ୍?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଏହି ଘଟଣା ଘଟିଥିଲା, ଘଟଣା ଘଟିବା ପରେ ଏହି ଘଟଣାର ପୀତବାସ ପଣ୍ଡା ହତ୍ୟା ଘଟଣାର ଆଇଓ ରହିଛନ୍ତି ବ୍ରହ୍ମପୁର ଏସ୍ଡିପିଓ ନିଜେ ରହିଛନ୍ତି। ଆଉ ଯେତେବେଳେ ବି ଏଇ ଗୋଟିଏ ପରେ ଗୋଟିଏ ଜଣଙ୍କ ପରେ ଜଣକୁ ଯେଉଁ ଗିରଫ କରାଗଲା, ଗିରଫ କରିବା ପରେ ପ୍ରମାଣ ଯୋଗାଡ଼ କରିବା ପାଇଁ କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ମଧ୍ୟ କରାଯାଇଥିଲା, ତା ସହିତ ରିମାଣ୍ଡ ମଧ୍ୟ ନିଆଯାଇଥିଲା। ଆଉ ଏହାରି ଭିତରେ ଆମେ ଯଦି କହିବା, ଦେଖନ୍ତୁ, ଟିଆଇ ପେରେଡ୍ ଏକ ଗୁରୁତ୍ୱପୂର୍ଣ୍ଣ ରହିଛି ଆଇଓ ପାଇଁ। କାରଣ ଦେଖନ୍ତୁ, ଏଇ ଯେଉଁ 8 ଜଣ ଯେଉଁ ରହିଛନ୍ତି, ଏଇ 8 ଜଣକୁ ବ୍ରହ୍ମପୁର ଜେଲରେ ରଖାଯାଇଛି ଆଉ ଏ 8 ଜଣକୁ ଅଲଗା ଅଲଗା ସ୍ଥାନରେ ରଖାଯାଇଛି। ଯାହାକି ବି ବ୍ରହ୍ମପୁର ଏସ୍ଡିଜେଏମ୍ରେ ଯିଏ ଆଇଓ ଯିଏ ରହିଛନ୍ତି, ବ୍ରହ୍ମପୁର ଏସ୍ଡିପିଓ ଯିଏ ରହିଛନ୍ତି, ସିଏ ଆବେଦନ କରିଥିଲେ, ତାହାର ମଧ୍ୟ ଶୁଣାଣି ମଧ୍ୟ ହୋଇଛି। ଯାହାକି ଆଜି ଯାହା ଶୁଣାଯାଉଛି, ଆଜି ଦିନ 12ଟା ପରେ ବ୍ରହ୍ମପୁର ଏସ୍ଡିପିଓ ନିଜେ ବ୍ରହ୍ମପୁର ଜେଲକୁ ଆସିବେ ଆଉ ଏଇ ଯେଉଁ 8 ଜଣ ରହିଛନ୍ତି, ଏଇ 8 ଜଣଙ୍କର ଟିଆଇ ପେରେଡ୍ ମଧ୍ୟ କରାଯିବ। ଦେଖନ୍ତୁ ସୌମ୍ୟ, ଆଉ ଗୋଟିଏ କଥା କହି ରଖେ, ଦେଖନ୍ତୁ, ଯେତେବେଳେ ପୀତବାସ ପଣ୍ଡାକୁ ହତ୍ୟା କରିବା ପାଇଁ ଯେତେବେଳେ ଷଡ଼ଯନ୍ତ୍ର ହୋଇଥିଲା, ସେହି ସମୟରେ ପ୍ରଥମେ ଯେଉଁ ବିହାରୀ ସୁପାରୀ ଯେଉଁ ରହିଛନ୍ତି, ପ୍ରଥମେ ବିପିନ ସ୍ୱାଇଁ ବିହାରୀ ସୁପାରୀ କିଲରକୁ ଆଣିଥିଲେ ଆଉ ସେଇମାନେ ରେକି ମଧ୍ୟ କରିଥିଲେ, ସେମାନେ ପୀତବାସ ପଣ୍ଡାର ପିଛା ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ସକ୍ସେସ୍ ହେଇପାରିନଥିଲେ, ଫେଲୋର ହେଇଯାଇଥିଲେ, ସେମାନେ ଚାଲି ଯାଇଥିଲେ। ତାପରେ ଯେତେବେଳେ ଇଏ ରହିଥିଲା ପ୍ଲାନ୍ ଏ, ଯେତେବେଳେ ପ୍ଲାନ୍ ବି ଯେତେବେଳେ ରହିଲା, ପ୍ଲାନ୍ ବିରେ ଉମା ବିଷୋୟୀକୁ ଅଣାଗଲା। ଉମା ବିଷୋୟୀ ପ୍ରଥମେ ସଂଗ୍ରହ କରିଥିଲା କିଏ ହତ୍ୟା କରିବ, କିଏ ଗାଡ଼ି ଚଲେଇବ ଆଉ କିଏ କିଏ ସହଯୋଗ କରିବ। ଏଇ ଯେଉଁ ଆରି ଭିତରେ ଯେତେବେଳେ ଉମା ବିଷୋୟୀ ଆଉ ଯେଉଁ ତାଙ୍କରି ଯେଉଁ ଟିମ୍ ରହିଛନ୍ତି, ଏଇ ଯେଉଁ ଟିମ୍ କିଭଳି ଭାବେ ରହିଥିଲା, ଯେତେବେଳେ ଟିଆଇ ପେରେଡ୍ରେ ଗୋଟିଏ ପରେ ଟିମ୍ ଏକୁ ପଚରାଯିବ, ସେଇଭଳି ଭାବେ ଟିମ୍ ବିକୁ ଯେଉଁଭଳି ଯିଏକି ଷଡ଼ଯନ୍ତ୍ର, ଯିଏକି ସମସ୍ତଙ୍କୁ ଯୋଗାଡ଼ କରିଥିଲେ ଗାଡ଼ି ଚଲାଇବା ପାଇଁ, ଯେଉଁଭଳି ଭାବେ ବେଙ୍ଗଲୋରରେ ରହିଥିବା ଚିଣ୍ଟୁ ପ୍ରଧାନକୁ ଡକାଯାଇଥିଲା, ସିଏ ଆସିଥିଲେ ଗାଡ଼ି ଚଲାଇବା ପାଇଁ। ସେଇଭଳି ଯେଉଁ କୁରୁପତି ଭୂୟାଁ ଯିଏ ରହିଛନ୍ତି, କୁରୁପତି ଭୂୟାଁକୁ ହତ୍ୟା କରିବା
ନିହାତି ଭାବରେ ଏସଡିଜେଏମ୍ କୋର୍ଟ ୟା ଭିତରେ ନିର୍ଦ୍ଦେଶ ଦେଇସାରିଛନ୍ତି, ଟିଆଇ ପରେଡ୍ କରାଯିବ। ପୋଲିସ ଆବେଦନ କରିଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ସାମ୍ନାକୁ ଆସିସାରିଛି। ଟିଆଇ ପରେଡ୍ ଉପରେ ନଜର ରହିବ ଏବଂ ଅପଡେଟ୍ ସୂଚନା ମଧ୍ୟ ଆମେ ଆପଣଙ୍କଠାରୁ ପରବର୍ତ୍ତୀ ସମୟରେ ଜାଣିବା ପାଇଁ ଚାହିଁବୁ। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।